ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 12 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 27 ଦିନ, ଚାନ୍ଦ୍ରମତେ ଭାଦ୍ର ଶୁକ୍ଳପକ୍ଷ ଷଷ୍ଠୀ ତିଥି ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 35 ମିନିଟ୍, ସିଂହ ଲଗ୍ନ 4 ଦଣ୍ଡ 32 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ୍, କୁମ୍ଭ ଲଗ୍ନ 3 ଦଣ୍ଡ 21 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର ପ୍ରାତଃ 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଛାଚନ୍ଦ୍ର। ଆଜି ବିଶାଖା ନକ୍ଷତ୍ର ଦିବା 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅନୁରାଧା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ଦିବା 5 ଘଣ୍ଟା 38 ମିନିଟ୍ ପରେ ବିଛା ରାଶି ବିପ୍ରବର୍ଣ୍ଣ ଦାନବଗଣ, ଦିବା 7 ଘଣ୍ଟା 12 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 7 ଘଣ୍ଟା 12 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଏବଂ ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ପୋଡ଼ା ଜିନିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 23 ମିନିଟ୍ ପରେ 9 ଘଣ୍ଟା 35 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 23 ମିନିଟ୍ ପରେ 8 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 23 ମିନିଟ୍ ମଧ୍ୟେ ଏବଂ ଦିବା 6 ଘଣ୍ଟା 41 ମିନିଟ୍ ପରେ 7 ଘଣ୍ଟା 50 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 11 ମିନିଟ୍ ପରେ 2 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 11 ଘଣ୍ଟା 27 ମିନିଟ୍ ପରେ 1 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 11 ଘଣ୍ଟା 47 ମିନିଟ୍ ପରେ 1 ଘଣ୍ଟା 21 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। କର୍କଟ ରାଶିର ଘାତ ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶି ଓ କର୍କଟ ରାଶିର ଘାତ ତିଥି। ମେଷ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତବାର ଅଶୁଭ, ପଞ୍ଚମ ରବି ନିଷ୍ଫଳ, କିନ୍ତୁ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ। ଅବଶ୍ୟ ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ, କିନ୍ତୁ ଅଶୁଭ ଫଳ ଦେବେ ହିଁ ଦେବେ। ଶରୀର ଅସୁସ୍ଥ ରହିବ, ପରିବାର ମଧ୍ୟରେ କଳହ ସୃଷ୍ଟି ହେବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ, କିଛି ଆଜି ଅଘଟଣ ଘଟିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ରବି ଅଶୁଭ ଓ ସପ୍ତମ ଚନ୍ଦ୍ରର ଶୁଭ ଫଳ ମିଳିବ। ଆୟରେ ଉନ୍ନତି ଆସିବ। ଯେଉଁ କାମ କରୁଥିଲେ ତାହା ଉଚ୍ଚ ସ୍ତରକୁ ଯାଇ ପ୍ରଶଂସିତ ହେବେ। ନିଜ ଲୋକମାନେ ଆପଣଙ୍କ ସହ ଶତ୍ରୁତା କରିବେ। ଈର୍ଷା ପରାୟଣ ହୋଇ ଛିଦ୍ର ଖୋଜିବେ, କିପରି ଆପଣଙ୍କୁ ବିପଦରେ ପକାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ, ଷଷ୍ଠ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ। ଆଜି ଅଧିକ ଶୁଭ ନହେଲେ ମଧ୍ୟ ଅଶୁଭ ହେବ ନାହିଁ। ମନର ବଳ ବୃଦ୍ଧି ହୋଇଯିବ। ପ୍ରତ୍ୟେକ କାର୍ଯ୍ୟ ସାହସର ସହିତ କରିବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ହେବ। ପରିବାରରେ ଖୁସିରେ ରହିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତ ତିଥି ଓ ଘାତ ନକ୍ଷତ୍ର ଅଶୁଭ, ଦ୍ୱିତୀୟ ରବି ଅଶୁଭ, ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ, ଏଣୁ କିଛିଟା ଶୁଭ ଫଳ ପାଇବେ। ଆଜି ପୁରାତନ ରୋଗ ଗ୍ରାସ କରିବ। ପରିବାରରେ ତର୍କ ବିତର୍କ ଲାଗିବ। ତଥାପି ପଞ୍ଚମ ଚନ୍ଦ୍ର ହେତୁ ମୁଣ୍ଡ ଥଣ୍ଡା କରି ସବୁ ସହିଯିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମ ରବି ଅଶୁଭ, ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଆଜି ଅଶୁଭ ଫଳ ଅଧିକ ମିଳିବ। ମାତାଙ୍କ ସହିତ କିମ୍ବା କୌଣସି ସ୍ତ୍ରୀ ଲୋକଙ୍କ ସହିତ ଝଗଡ଼ା ହୋଇପାରେ। ଆପଣଙ୍କୁ କେହି ଭଲ ପାଇବେ ନାହିଁ। ମନରେ କୌଣସି ଅଜଣା ଭୟ ଜାତ ହୋଇ ଦୁଶ୍ଚିନ୍ତା ବଢ଼ାଇଦେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ। ଏହି କାରଣରୁ ଶୁଭ ଫଳ କମ୍ ମିଳିବ। ଅର୍ଥ ମିଳିବ, କିନ୍ତୁ ଆଶା କରିବା ବୃଥା। ଦ୍ୱାଦଶ ରବି ମନକୁ ବିଚଳିତ କରିଦେବ। ପୂର୍ବରୁ କାହାକୁ ଦେଇଥିବା ଅର୍ଥ ଆଜି ବୁଡ଼ି ଯାଇପାରେ। ତାହାଙ୍କ ସହିତ ତର୍କ କରନ୍ତୁ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ରବି ବାଧାପ୍ରାପ୍ତ, ଦ୍ୱିତୀୟ ଚନ୍ଦ୍ର ଅଶୁଭ କିନ୍ତୁ ବାଧାପ୍ରାପ୍ତ, ଏଣୁ ଆଜି ମଧ୍ୟମ ଫଳ ମିଳିବ। କୌଣସି ଶୁଭ ଖବର ମିଳିବ। ମନରେ ଆନନ୍ଦ ଓ ଆଶାର ସଞ୍ଚାର ହେବ। ବ୍ୟବସାୟରେ ଉନ୍ନତି ସକାଶେ ଆଶା ବାନ୍ଧି ରଖିବେ। ପରିବାରରେ ସୁଖାଦ୍ୟ ଭୋଜନ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ଦଶମ ରବି ବାଧାପ୍ରାପ୍ତ, ତଥାପି ଆଜି ବିଛା ରାଶି ସକାଶେ ଶୁଭ ଫଳ ମିଳିବ। ବହୁଦିନର ପ୍ରତୀକ୍ଷା ଆଜି ପୂରଣ ହେବ। ଦେହ ଓ ମନ ଆଜି ପୁଲକିତ ହେବ। ପ୍ରତ୍ୟେକ କର୍ମରେ ପ୍ରଶଂସିତ ହେବେ। ଅର୍ଥ ମିଳିବ। ବହୁଦିନରେ ଆଜି ଶାନ୍ତି ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଓ ନବମ ରବି ଅଶୁଭ। ଚନ୍ଦ୍ର ଆଜି ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଆଜି ଯେଉଁ କର୍ମ କରିବେ, ପ୍ରଥମେ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ନିଜ ମନକୁ ସ୍ଥିର କରନ୍ତୁ।
ପ୍ରଭୁ ପରମବ୍ରହ୍ମଙ୍କୁ ଦୁଃଖ ସୁଖ ସମସ୍ତ ଜଣାନ୍ତୁ, ଶାନ୍ତି ମିଳିବ। ସତ୍ ପଥରେ ଚାଲନ୍ତୁ। ସତ୍ୟପଥ କଣ୍ଟକିତ ପଥ, କିନ୍ତୁ ପାଦାଗ୍ରେ ଦୃଷ୍ଟି ନିକ୍ଷେପ କଲେ ବାଧିବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ। ଅଷ୍ଟମ ରବିର ଅଶୁଭ ଫଳ। ଅଷ୍ଟମ ରବି ସକାଶେ ଶରୀର ଅସୁସ୍ଥ ରହିବ, ମନ ବିଚଳିତ ହେବ। ଏକାଦଶ ଚନ୍ଦ୍ର ସକାଶେ ଅର୍ଥ ଆସିବାର ବାଟ ମିଳିଯିବ। ଭବିଷ୍ୟତ ସକାଶେ କର୍ମ ଯୋଗାଡ଼ ହୋଇଯିବ। କୌଣସି ବ୍ୟକ୍ତିଙ୍କୁ ଦେଖା କରିବାର ଥିଲା, ଆଜି ଦେଖା ହୋଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ, ଏଣୁ ଆଜି ନିଶ୍ଚୟ ଶୁଭ ଫଳ ମିଳିବ। ଅର୍ଥ ଯେଉଁଠାରୁ ହେଉନା କାହିଁକି ପାଖରେ ପହଞ୍ଚିବ। ଧର୍ମ କାର୍ଯ୍ୟରେ ଯୋଗଦାନ ଦେବେ। ସପ୍ତମ ରବି ଥିବାରୁ ପେଟ ରୋଗ କରାଇବ, ତାହାକୁ ଆଜି ଆପଣ ଭ୍ରୂକ୍ଷେପ କରିବେ ନାହିଁ। ଆଗକୁ ଆଗକୁ ଯିବା ସକାଶେ ବାଟ ଖୋଲିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ଚନ୍ଦ୍ର ଧର୍ମ କାର୍ଯ୍ୟରେ ମନ ବଳାଇବେ। ଅଧିକ କିଛି ଖର୍ଚ୍ଚ କରି ଅନୁତାପ କରିବେ। ଷଷ୍ଠ ରବି ବାଧାପ୍ରାପ୍ତ ଥିଲେ ମଧ୍ୟ ଶୁଭ ଫଳ ଦେବେ। ଆଜି ନିରାମିଷ ଆହାର କରନ୍ତୁ। ମୀନ ରାଶି ଲକ୍ଷ୍ମୀ ରାଶି, ଏମାନେ ଆମିଷ ଭକ୍ଷଣ କଲେ ଅଧପତନ ହୁଅନ୍ତି।